ତ ମାନେ ଏମିତି ହେଇଗଲାଣି, ମାନେ ଗୋଦିକା କି ଗୋଧି ଆପଣ କ'ଣ କୁହନ୍ତି ତ ମୁଁ ଜାଣିନି। ମୁଁ ଗୋଦିକା କୁହେ। ତ ଗୋଦିକାର ମୋର ପରିମାଣ ଏତେ ହେଇଗଲାଣି, ମାନେ ଘର ସାରା ବୁଲୁଛନ୍ତି, ଲାଟ୍ରିନ୍ ବାଥରୁମ୍ କେଉଁଠି ବି ବାଦ ନାହିଁ।
ହାଇ ହାଇ ଯା।
ମାନେ ସକାଳେ, ସନ୍ଧ୍ୟା, ଖରାବେଳେ ଯେତେବେଳେ ବି ଦେଖିବେ, ଯେମିତି ପଶୁ ପକ୍ଷୀ ପାଳିଲେ ଯେମିତି ବୁଲନ୍ତି ସେମିତି। ତ ଚାଲନ୍ତୁ, ଆଜି ଗଣେଶ ପୂଜା ଦିନର ଏଇଟା ଗୋଟେ ଭିଡ଼ିଓ କ୍ଲିପ୍ସ ନେଇଯାଇଛି। ତ ମୁଁ ଗଣେଶ ପୂଜା କରୁଥିଲି, ତ ଆଉ କରୁନାହିଁ।
ଚଉରାରେ ଖାଲି ଖାଇମି ଖାଇମି ହଉଛୁ ବେ।
ତ ଆଜି ଏ ବର୍ଷ ଶ୍ୱଶୁର ଯାଇଛନ୍ତି, ତ ସେଥିପାଇଁ କୌଣସି ପୂଜା ପର୍ବର କରିବାର ଇଚ୍ଛା ନାହିଁ। ତ ସେଥିପାଇଁ ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ସ ବନେଇ ନେଇଛି। ତାପରେ ନଣନ୍ଦ ଘରକୁ ଯାଇଥିଲି, ନଣନ୍ଦ ଝିଅ ନାଚୁଥିଲେ ସେଇଠି ଗଣେଶ ପୂଜା ପାଇଁ, ଯେଉଁଟାକି ମଝିରେ ୟେଲୋ କଲର୍ ଶାଢ଼ୀ ଯିଏ ପିନ୍ଧିଛି, ତ ସିଏ ହେଉଛନ୍ତି ମୋ ବଡ଼ ଭାଣିଜୀ। ଆଉ ଜାଣିଛନ୍ତି, ମୋବାଇଲର ସବୁ ଭିଡ଼ିଓରେ ସାଉଣ୍ଡ ଦେଲେ ତ ସାଉଣ୍ଡ ଆସିଲେ। ତ ଏଇଟା ଗୋଟେ ଜଗନ୍ନାଥଙ୍କ ଭଜନ। ତ ଏଇଟାରେ ବହୁତ ସାରା ବଢ଼ିଆ ବଢ଼ିଆ ଡ୍ୟାନ୍ସ ହେଇଛି। ତ ୟୁଟ୍ୟୁବ୍ର ତ ରୋଲ୍ସ ନାହିଁ, ନହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଛାଡ଼ିଥାନ୍ତି ମ୍ୟୁଜିକ୍ ସହ। ତ ସେମିତି କିଛି ଅପସନ୍ ନାହିଁ। ତ ବହୁତ ସୁନ୍ଦର ଗାଁର ପିଲାମାନେ ମାନେ ନିଜେ ଶିଖିକିନା କରିଛନ୍ତି, ଅନ୍ୟମାନଙ୍କ ଠାରୁ ନୁହେଁ କିମ୍ବା କୌଣସି ତାଙ୍କର ଟିଚର୍ସ ବି ନାହାନ୍ତି। ତ ସବୁକିଛି ନିଜେ ଶିଖିକିନା କରିଛନ୍ତି। ବହୁତ ସୁନ୍ଦର ଲାଗୁଥିଲା, ଜଗନ୍ନାଥଙ୍କର ବହୁତ ସୁନ୍ଦର ଭଜନଟି ଥିଲା। ତ ବେଶୀ ଦେଲେ ତ ସମୟ ବି ବହୁତ ଯିବ, ତ ଆଉ କେତେ କ'ଣ କହିବି ସେଇ ସମୟ ଭିତରେ। ତ ସେଥିପାଇଁ ସ୍ପିଡ଼ି କରିଦେଇଛି, ଆଉ ଭଲ୍ୟୁମ୍ ବି ଦିଆଯିବନି, ମାନେ ମ୍ୟୁଜିକ୍ ବି ଆଡ଼୍ ହେବନି। ତ କଥା ଆଉ କେତେ କହିବି, ତ ସେଇ ଅନୁସାରେ ଦେଇଛି। ତ ଆକ୍ଟିଂ ମାନେ ଆପଣ ମାନେ ଦେଖିକି ଜାଣିପାରୁଥିବେ, ତ ବହୁତ ସୁନ୍ଦର ହେଇଛି। ଗାଁର ପିଲାମାନେ ନିଜେ କିଛି ଶିଖିକି ଷ୍ଟେଜ୍ ଉପରକୁ ଗଲେ ତ ବହୁତ ଗର୍ବ ଲାଗେ ଆଉ ବହୁତ ଖୁସି ଲାଗେ। ତ ବହୁତ ସୁନ୍ଦର ଲାଗୁଥିଲା। ତ ଆହୁରି ବହୁତ ସାରା ଭିଡ଼ିଓ କରିଥିଲି, ଡ୍ୟାନ୍ସର ଭିଡ଼ିଓ, ତ ସବୁଗୁଡ଼ିକ ଦେଲେ କ'ଣ କେତେ କଥା କହିବି। ଏମିତି ମ୍ୟୁଜିକ୍ ଆଡ଼୍ ହେଇପାରନ୍ତା ତ ମ୍ୟୁଜିକ୍ ଆଡ଼୍ କରିଦିଅନ୍ତି, ତ ମ୍ୟୁଜିକ୍ ତ ଆଡ଼୍ ହେବନି, ତ ସେଥିପାଇଁ ମୁଁ ଆଉ କିଛି କରିନାହିଁ। ଭିଡ଼ିଓ ଏଇ ଗୋଟିଏ ବନେଇଥିଲି। ତ ଏଥିରେ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ସେ ଆକ୍ଟିଂ କରୁଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ସେ ପ୍ରଭୁ ଜଗନ୍ନାଥଙ୍କର ଅବତାର ବିଷୟରେ ସେ ଜ୍ଞାନ ଦେଇଛନ୍ତି ଯେ ଶ୍ରୀକୃଷ୍ଣ କେଉଁ କେଉଁ ଅବତାର ନେଇଥିଲେ ଆଉ କେଉଁ ସମୟରେ ସେଟା କେମିତି କ'ଣ, ତ ସେସବୁ କିଛି ଦେଖେଇଛନ୍ତି କଳିଯୁଗ ପର୍ଯ୍ୟନ୍ତ। ତ ବହୁତ ସୁନ୍ଦର ଲାଗୁଥିଲା ଆଜିର ଭିଡ଼ିଓଟି, ତ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣେଇବେ। ତ ଏଇଟା ଆପଣମାନଙ୍କୁ ଏଇଥିପାଇଁ ବହୁତ ଦିନ ହେଲା କିଛି ବି ଭିଡ଼ିଓ ଦେଇପାରୁନଥିଲି, ମନ ଭଲ ଲାଗୁନଥିଲା। ତ ଆପଣଙ୍କୁ ଦେଖେଇଥିଲି ଉପରେ କି ଆଜିକାଲି ଆଉ ଗଣେଶ ପୂଜାରେ ଗଣେଶ ଠାକୁର ଭସାଣି କରୁନାହାନ୍ତି, ଜଗନ୍ନାଥଙ୍କ ଭସାଣି କରୁଛନ୍ତି। ସେଇଟା ଆପଣମାନେ ଏଇଠି ନିଶ୍ଚିତ ଭାବେ ଦେଖିବେ କି ସେଇଟା ଭଲସେ ଦେଖିବେ ଆପଣ, ଏଇଟା ଗଣେଶ ନା ଜଗନ୍ନାଥ କ'ଣ। ମୁଁ ନିଜେ ବି କନଫ୍ୟୁଜ୍ରେ ପଡ଼ିଯାଇଥିଲି। ତ ନିଜେ ଦେଖନ୍ତୁ, ଆପଣ ଯଦି ଭସାଣିର ସବୁ କିଛିଟା ଦେଖିବେ ତ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ। ତ ଏଠି ବି ମ୍ୟୁଜିକ୍ ସାଉଣ୍ଡ ଏତେ ଦେଇନାହିଁ, ତ ସ୍ପିଡ଼ି ବନେଇ ନେଇଛି ଭିଡ଼ିଓଟିକୁ। ତ ଦେଖନ୍ତୁ, ଆଉ ଲାଷ୍ଟକୁ ଭିଡ଼ିଓ ଅଛି ଯେଉଁଟାକି ଯେଉଁ ଗୀତରେ ପୁଅ ପିଲାମାନେ ଡ୍ୟାନ୍ସ କରୁଛନ୍ତି, ତ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ସେଇଟା ମ୍ୟୁଜିକ୍ଟା ଦେଇଛି। ଯଦି ବି କପିରାଇଟ୍ ଲାଗେ ତ କିଛି ନାହିଁ, ଆଉ କ'ଣ କରିବି। କିନ୍ତୁ ଆପଣମାନଙ୍କୁ ଶୁଣିବା ପାଇଁ ଯେ ପୁଅ ଛୁଆମାନେ ବି ମାନେ କେହି ବି ମାନେ ଓଢ଼ଣୀ ଦେଇନଥିଲେ ଆଉ ଓଢ଼ଣୀ ଦେଇକି ନାଚୁନଥିଲେ ଯେମିତି। ଦେଖନ୍ତୁ, ମଜା ନିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ, ସତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ବହୁତ ଭଲ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।